କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ସିଏଚ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣା, ବିରୁଡ଼ା, ବଡ଼ମ୍ବା ଥାନା ଅନ୍ତର୍ଗତ ଟି ବ୍ରିଜ୍ ସେତୁରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା ସହିତ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଗୋଟିଏ ମାରୁତି ସୁଜୁକି ୱାଗନର, 280 ଲିଟର ଚୋରା ଦେଶୀ ମଦ, ଗୋଟିଏ ବୋଲେରୋ, 440 ଲିଟର ଚୋରା ଦେଶୀ ମଦ, ଗୋଟିଏ ସ୍କୁଟି, 50 ଲିଟର ଚୋରା ଦେଶୀ ମଦ, ଅନ୍ୟ ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ଏହା ସହିତ 40 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସର୍ବମୋଟ 810 ଲିଟର ଚୋରା ମଦ ସହ ଦୁଇଟି ଫୋର୍ ହ୍ୱିଲର ଏବଂ ଦୁଇଟି ସ୍କୁଟି ଜବତ କରାଯାଇଛି। ଏହା ସହିତ ଚାରୋଟି ମାମଲା ବି ରୁଜୁ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଆସାମୀ ଭୀଷଣ ବେହେରା ଏବଂ ପପୁ ବେହେରା ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ତିନି ଜଣ ବ୍ୟକ୍ତି ଫେରାର ରହିଥିବା ଜଣାପଡ଼ିଛି। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।